ହ୍ୟାଲୋ ଫ୍ରେଣ୍ଡ ମାନେ, welcome back to my new vlog. ସମସ୍ତଙ୍କୁ ମୋର ଜୁହାର। ଆଜ ଆମେ ଚନ୍ଦରପୁରକେ ଯାଉଛୁଁ, କାର୍ତ୍ତିକ ପୂର୍ଣ୍ଣିମା ବୁଲବାର୍ ଲାଗି ଯାଉଛୁଁ। ଯେ ସେ ଜାଗାଟା ଆପଣମାନେ ବି ଜାଣୁଛନ୍ ଯେ ବହୁତ ଭଲ୍ ଜାଗା ଚନ୍ଦରପୁର। ଚାଲ ସେନ୍କେ ଗଲେ ଦେଖାମା। ମାଖଲ ଦେଇକି ଫୁଲ୍ ଭିଡ଼ ଅଛି ଦେଖ। ଏବେ ଏଟା ମାଖଲ ଦେଇ ବୋଲେ ଫୁଲ୍ ଭିଡ଼ ଅଛି ଏଇଟା। କେତେ ଲୋକ ଅଛନ୍ ଦେଖ ଖାଲି। ଏଟା ନାଥଲ ଦେଇ, ମା ନାଥଲ ଦେଇର ମନ୍ଦିର। ଏଇଟା ପାର୍କିଂ ବୋଲେ ଫୁଲ୍ ଭିଡ଼ ଅଛି ଏଇଟା। ଏନେ ବଢିଆ ସୁବିଧା କରାହେଇଛେ। ପିକଅପ୍, ବୋଲେରୋ ଏଇଟା ମାନେ 50-50 ଟଙ୍କା ପାର୍କିଂ କେ ନେଇଛନ୍। ଏଇଟା ପାର୍କିଂ ଦେଖ। ନାଥଲ ଦେଇ ଯିଏ ବି ଆବ, ନାଥଲ ଦେଇକେ ଆବ, ତଲେ 50 ଦେବ, ଗାଡ଼ି ମାନେ ରଖବ। ପାର୍କିଂ ଫି ଦେଖ। ଭଡ଼ା କେ ଅଛି। ଆମେ ଏଇଟା ପାର୍କିଂ ରେ ଅଛୁ। ପାର୍କିଂ ରେ ବି ଡଙ୍ଗା ସଙ୍ଗା ଦେଖ ଦିଖୁଛି ଏଇଟା। ସେଟା ଆମର ଉପରେ ଦେଖ ବ୍ରିଜ ମାନେ ଲୋକମାନେ ଆଉଛନ୍, ଲେକିନ ବହୁତ ଭିଡ଼ ଅଛି। ଲେକିନ ଆଜ କାଁ ହେଲା ଯେ କାର୍ତ୍ତିକ ପୂର୍ଣ୍ଣିମା ବାଲା ଭିଡ଼ ଅଛି। ଦେଖ, ଲୋକମାନେ ଆଉଛନ୍, ଦିଆ ଦି ଢିଲବାର୍ ଲାଗି ବି ଆଉଛନ୍। କେତେ ଭିଡ଼ ଅଛି ଦେଖ। ଏଇଟା ପାର୍କିଂ। ପାର୍କିଂ ରେ ବି ବଢିଆ ସୁବିଧା କରାହେଇଛି। 50-50 ଟଙ୍କା ନେସନ୍। ଏଇଟା ଆମର ବାବୁ ମାନେ ଦେଖ ଟିକେ।
हेलो दोस्तों, ये तो हेलो दोस्तों।
ଚଲ ଆସିନୁ, ଆମେ ଗଧା ଫଧା ଟିକେ କର୍ମା ତଳକେ ଉତରିକିରି। ଏନ ଡଙ୍ଗା ବସବାର ବି ସୁବିଧା ଅଛି। ବୋଲେ ଚାଲ ଆମେ ଡଙ୍ଗା ବାଲା ନିକେ ଯାଉଛୁ, ପଚରାମା। ଏଇ ଦେଖ।
ବାପା ମମ୍ମି ବାଲା ବି ବୋଲାବୁ।
ଦେଖ, ଏଟା ଡଙ୍ଗା ବହୁତ ବଢିଆ। ଲେକିନ ଆମେ ବି ଯାଉଛୁ ଡଙ୍ଗା ଟିକେ, ଯଦି କେତେ କେତେ ଟଙ୍କା ନେବା କାଣା ଯିମୁ ଦେଖମା, ଆମେ ବି ବସମା। ଡଙ୍ଗା ତେ ବସଲେନ ଆର୍ ମୁଇଁ ବି ଇହାନି ଡଙ୍ଗାକେ ଯାଉଛେଁ, ଡଙ୍ଗା ଟିକେ ମଜା ନେମା। ଏ ବାବୁ, ଚାଲ, ମୁଇଁ ବି ଯାଉଛେ ଡଙ୍ଗା ତେ ବସବାର୍ ଲାଗି। ଏବେ ଆମେ ଡଙ୍ଗା ତେ ବସନୁ ନା। ଏବେ
मोला डर लागत है।
ସବ୍ ଡରୁଛନ୍, ଲେକିନ ଆମେ ବସିଛୁଁ। ଡଙ୍ଗାର ମଜା ନେମା, କେନ୍ତା ଲାଗ୍ବା ଯେ। ଚଲ ଆଗକେ ବଢ଼ମା।
अरे दादी, इन्होंने मैं तो पले ही नहीं।
ଡଙ୍ଗାଟା ଧୀରେ ଧୀରେ ଏବେ ଯାଉଛି ଦେଖ। ଆଉ ଏଇଟା ଉପରେ ଏଇଟା ବ୍ରିଜ। ଡଙ୍ଗାଟା ଯାଉଛି ଧୀରେ ଧୀରେ। ଯିବା ନା, ଆମେ 2 ନମ୍ବର 3 ନମ୍ବର ଥର ହେଲାନ ଡଙ୍ଗା ବସିଛୁ। ଚାଲ ଆମେ ଯିମୁ ଡଙ୍ଗା ତେ କେନ୍ତା ଲାଗ୍ବା, ଏଇ ଡଙ୍ଗାର ମଜା ନଉଛୁ ଆମେ।
जल्दी
ଏଠି ଆମ ଡଙ୍ଗାଟା ମଡୁଛି ଦେଖ। ଏଇଟା
क्या फ्री और घर।
ଏମିତି ଦେଖ। ଡଙ୍ଗା ବାଲା ଏଇଟା ମଡୁଛି ଧୀରେ ଧୀରେ କରି ଏଇଟା।
କେତେ ଦୂରକେ ଯିବ ଦେଖୁ ସେହେନୁ ଲାମା ସେହେନୁ ବ୍ରିଜ ନା ହେନୁ ଲାମା।
ଡଙ୍ଗା କେନ୍ତା ଦେଖ, ବହୁତ ମଜା ଲାଗୁଛି ନା ବାବୁ ମାନେ? ବହୁତ ମଜା ଲାଗୁଛି କି
ହଁ।
ଆମ ଡଙ୍ଗାଟା ଧୀରେ ଧୀରେ ଆଗକେ ବଢୁଛି ଦେଖ। ଏଟା ରଫତାର ବଢତ ଯାଉଛି ଏଇଠି।
ବସି ମୁଇଁ।
ସେନ ଥିଲା, ସେନ ଲାଇନ୍ ଇଆଡ଼କେ ଯାଉଛି ଦେଖ ଡଙ୍ଗା। ଆଜ କେତେ ଭିଡ଼ ଅଛନ୍ ଯେ ନାଇଁ କହନା। କାଣା ଆଜି କାର୍ତ୍ତିକ ପୂର୍ଣ୍ଣିମା ନା, ହେଥିଲାଗି ଭିଡ଼ ଅଛନ୍। ଏଇଟା ଦେଖ, ସବୁଆଡ଼କେ ଦେଖୁଛି। ଆମର ଡଙ୍ଗାଟା ଧୀରେ ଧୀରେ ବଢୁଛି।
ଧରି ଧରବାଟା ଧରି।
କାଁ ଲାଗେ ଡର ବି ଲାଗ୍ସି କି ନି। ଦେଖ, ଏଇଟା ବ୍ରିଜ ଉପରେ। ଏଟା ଦେଖ, ବ୍ରିଜ ଉପରେ ତାର ତଲେ ଆମେ ଏଇଟା ଯାଉଛୁ।
ମଜା ଆଉଛେ ବାପା। ସେ କଦି ମୁହଁ କରି ବସନ ରେ।
ଡଙ୍ଗାଟା ମଜା ବି ଲାଗୁଛି ବସଲେ ବି ମଜା ବି ଲାଗୁଛି।
ସେ କଦି ମୁହଁ କରି ବସ ପୁରା ଦିଶୁବା କେନ୍ କେ।
ନା ଓ ଭାଇ, कतका लगते बतावा तो? 30 रुपया। जे भी आला 30 टका लागवा। जो भी आहा यहाँ 30 रुपया लगी, ठीक है। लेकिन देखो এটা ऊपर है।
କେନ୍ଟା ବି ବହୁତ ସୁନ୍ଦର ଦିଶୁଛେ ଦେଖ ରେ ବିଲି। ଏଟା ବ୍ରିଜ ହେ, ଏଟା ବ୍ରିଜ ହେ। ଆମର ବ୍ରିଜ ତଲକେ ଆସିଗଲୁ ନା ଏବେ ଧୀରେ ଧୀରେ। ଏଟା ବ୍ରିଜ ହେ ଦେଖ, ଏଟା ବ୍ରିଜ। ଆମେ ବ୍ରିଜ ରେ ତଲେ ଅଛୁ। ଦେଖ ଆମ ଡଙ୍ଗାଟା କେନ୍ତା ଲାଗୁଛେ ବାବା? ନା ଡଙ୍ଗା ବସି ଯିବ?
ଭଲ ଲାଗୁଛେ।
ହେଁ?
ଭଲ ଲାଗୁଛେ।
ବହୁତ ଭଲ ଲାଗୁଛେ।
ହଁ।
ପହଲା ଥର ବସିଛ କି ଥରେ ଦେହର ବସିଥିଲ? ହେଁ, ଇଆଡ଼େ ଦେଖ ନା, ପହଲା।
ମଟା ବି ପହଲା।
ହେଲେ ମଜା ବି ଲାଗୁଛି ହେ ନା?
ହଁ।
ଆମର ଭଗବାନର ନା ଜୟ ବଜରଙ୍ଗ ବଲିର ଝଣ୍ଡା ବି ଲାଗିଛି। ଏଟା ନାଥଲ ଦେଇ ମା ମନ୍ଦିର। ଏଟା ମା ନାଥଲ ଦେର ମନ୍ଦିର।
ଓ ଭାବି, ऊपर के देखना, ऊपर ଏଟା ତ ऊपर ଦେଖୁଥିଲି ବି।
ଆମର ଭିଡିଓଟା କଣ୍ଟିନ୍ୟୁ ଦେଖୁ ତ କାଁ ଲାଗି। हाँ जी भाई, हमार जो चंद्रसेनी माँ मंदिर में वीडियो वीडियो बना नहीं दे आज अंदर में मना है ना। ओ बाहर भीतर मंदिर के अंदर मना है ना, मंदिर के अंदर में बना नहीं दे है ना।
ପାନ୍ ଦେଖ।
मंदिर ଭିତରେ ଚନ୍ଦ୍ରସେନୀ ମାର ଭିଡ଼ିଓ ସିଡ଼ିଓ ବ୍ଲଗ ସ୍ଲଗ କିଛି ବନେଇ ନାଇଁ ଯେ। ଏଦେ ମୁଡୁଛନ୍ ଦେଖ ଡଙ୍ଗା କି ମଝାକେ ଏଇଟା ଆସିଗଲୁନ। ଏଇଟା ଦେଖ ପେନ୍ ମାନେ କେନ୍ତା ଦିଶୁଛି, ଧୀରେ ଧୀରେ ଦେଖ କେତେ ଦୂର ଦିଶୁଛି ଦେଖ ପେନ୍ ମାନେ। ସେଟା ମନ୍ଦିର ହେ ମା ଚନ୍ଦ୍ରହାସିନୀ। ଏ ଦେଖ ବ୍ରିଜ ନିକେ ଆସିଗଲୁନ ଏଇଟା ଆମେ। ବହୁତ ମଜା ବି ଆସୁଛି ଏଇଟା।
ये है
ଦେଖ
चंद्रपुर का अभी नदी में
ବହୁତ ବହୁତ ପାନ୍ ଆସିଛି ଦେଖ ଏଠି। ବହୁତ ବହୁତ ଧୁରିଆକେ ଆସିଛି ଦେଖ, ଦୂର ଦୂର ତକ ଦେଖ ଅଛନ୍ ସେଟା, ଦୂର ଦୂର ତକ ଦେଖ, ବହୁତ ଧୁରିଆକେ ଆସିଛନ୍। ଏଟା ଡଙ୍ଗା ଦେଖ, ଏଟା ଡଙ୍ଗା ଚଲଉଛନ୍ ଆମର ବାବୁ ମାନେ ବି ଅଛନ୍ ଏଠି। ଗାଧେଇ ଗୁଧା କରି ଫ୍ରେଶ ଫ୍ରେଶ ହେଇଗଲୁ ନା। ଦେଖ ଏବେ କେନ ଯିବା ପ୍ଲାନିଂ କରାହେଇଛି, ଚାଲ ଦେଖମା କାଁ କାଁ ବୋଲୁଛନ୍ ଯେ କେନ୍ କେନ୍ ଆଡ଼କେ ଟିକେ ବୁଲି ବୁଲା ଯିମା କାଁ ବୋଲି କହୁଛନ୍ ଯେ। ଚାଲ ଗାଧୁଆ ବଡ଼ବାର ତ ହେଇଗଲା। ମେନ୍ କାମ ହେଥିର୍ ଲାଗି ନିକେ ଗାଧେଇ ହେଇଥିଲା, କାର୍ତ୍ତିକ ପୂର୍ଣ୍ଣିମା ହେଲେ ଗାଧେଇ ହେଇଥିଲା। ବଢ଼ିଆ ବଢ଼ିଆ ଲାଗିଛି ଏଟା ଝୁଲା ମାନେ ଛୁଆମାନଙ୍କ ଲାଗି ଲାଗିଛି ଏଠି। ମନ୍ଦିର जाने का ରାସ୍ତା ଲେଖା ଦେଖ ଏଠି। ଛୁଆମାନେ ଦେଖୁଛନ୍, ବହୁତ ବଢ଼ିଆ ବଢ଼ିଆ ଝୁଲା ଲାଗିଛି। ଏଟା ଡେଗବାର ଝୁଲା ହେବ ମାରିକିରି ଆସନ୍ ଚାଲ କାଣା ଅଛି ଦେଖ। ଏବେ ଆମେ ମନ୍ଦିର ପାଖକେ ଆନୁ। ଏଟା ମାର ମନ୍ଦିର ଏଇଟା ଦେଖ, ଇଏ ମା ନାଥଲ ଦେର ମନ୍ଦିର ଏଇଟା। ମାର ପାଖକେ ଆନୁ ଏଇଟା ଆମେ। ଆମର ଓଡ଼ିଶାର ବହୁତ ଆସନ୍ କେତେ ଭିଡ଼ ଅଛି। ପ୍ରସାଦ ବି ବ୍ୟବସ୍ଥା କରାହେଇଛି ଏଇଟା ପ୍ରସାଦ ଜିନିଷ। ଏଟା ମା ନାଥଲ ଦେବୀର ମନ୍ଦିର ଏଇଟା। ମା ନାଥଲ ଦେବୀର ମନ୍ଦିର ଦେଖ କେତେ ଭିଡ଼ ଅଛି, ବହୁତ ଭିଡ଼ ଅଛି। ଏଟା ଫଟୋଗ୍ରାଫି ମାନେ। ଆଉ ଚାଲ ଭିତରକେ ଦେଖମା, ବଜାର ଆଡ଼କେ କାଣା କାଣା ଲାଗିଛି ଦେଖମା ଚାଲ। ମେଲା ଲାଗିଛି ଦେଖ ଏଠି। ବହୁତ ସୁନ୍ଦର ସୁନ୍ଦର ଦୋକାନ ମାନେ ଲାଗିଛି ଦେଖ। ବହୁତ ବଢିଆ ବି ଦିଶୁଛି, ମେଲା ଲାଗିଛି। ବେଗ ଅଛି, ହର ଚୀଜ ର ଅଛି ଦେଖ। ବହୁତ ବଢିଆ ବେଗ ମାନେ ବି ଅଛି ଦେଖ। ଏଟା ଗେମ୍ ଫେମ୍ ମାନେ ଫୁଟବଲ ମାନେ ଅଛି। କେତେ ଭିଡ଼ ଅଛି ଦେଖ।
ରେଟ୍ ମାଲ 20 ରୁପିଆ ବୋଲୁଛନ୍ ଏଠି। ଚାଲ ଆଗକେ ଚାଲ ଗୋଟେ ସାମ୍ପୁ କସ୍ମେଟିକ୍ ସବୁ ଅଛି। ଏଠି ଗୋଟେ ଚୁଡ଼ି ମାନେ ଅଛି ଲେଡିଜ ମାନଙ୍କର ଲାଗି। ଚଷମା ଦୋକାନ ଏଇଟା। ଏଟା ପୂଜା ସାମଗ୍ରୀ ସବୁ। ଏଟା ବ୍ୟାଗ। ଭଲ ଭଲ ଦୋକାନ ମାନେ ହେଇଛି ଏଇଟା। ଏଟା ଫଟୋ ଦୋକାନ ଏଇଟା ଦେଖ। ଏଟା ଫଟୋ ମାନେ ଅଛି ଏଇନା। ଝୁମର ମାନେ ବି ଲାଗିଛି ଏଇଟା। ଏଟା ପୋଷାକ ମାନେ ଏଇଟା। ଦୋକାନ ବହୁତ ଭଲ ବି ଦିଶୁଛି। ବେଲୁନ ମାନେ ବି ଅଛି ଏଇଟା ପୁତଲି ଆଉ ଗୋଟେ ବସେଇଛନ୍, ସାରଙ୍ଗି ବଜେଇଛନ୍। ଏଇଟା ବହୁତ ବଢିଆ ବି ଦିଶୁଛି ଦେଖ ଏଇଟା। ଆଜିର ଭିଡ଼ିଓଟା ଏତ୍କି ଥିଲା। ଆପଣମାନଙ୍କୁ ଯଦି ପସନ୍ଦ ଲାଗଲା, ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରବ। ଏନ୍ତା ନୂଆ ନୂଆ ଭିଡ଼ିଓ ଆନୁଥିମା। ଫେର୍ ଆପଣମାନଙ୍କ ସାଙ୍ଗେ ଫେର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ପଡ଼ମା। ସମସ୍ତଙ୍କୁ ମୋର ଜୁହାର।